ଏତିକି କରିଦେବୁ, ତାହେଲେ ସାରା ଜୀବନ ମୁଁ ତୋ ପାଖରେ ଋଣୀ ହେଇ ରହିବି। ଆଉ ଯେତେ ଶୀଘ୍ର ପାରୁଛୁ ଏ ବୁଢ଼ୀକି ନେଇକି ଚାଲିଯା।
ଶୁଣିଲ, ତମ ସ୍ତ୍ରୀ କ'ଣ କହିଗଲା ଶୁଣିପାରିଲ ତ? ଶାଶୁଙ୍କ ପାଖରୁ ଦୂରେଇ ଦେବା ପାଇଁ ତମ ସ୍ତ୍ରୀ କେତେ ବ୍ୟସ୍ତ ହେଇ ପଡ଼ୁଛି। ଆଉ ତମେ, ତମକୁ ବା କ'ଣ କହିବି? ତମେ ତ ମୂର୍ଖ ନୁହଁ, ତମେ ଜଣେ ଡକ୍ଟର। କିନ୍ତୁ ଯେଉଁମାନେ ତମକୁ ଡକ୍ଟର କରେଇଛନ୍ତି ସେଇମାନଙ୍କୁ ତମେ ଭୁଲିଗଲ କେମିତି?
ଭୁଲି ଯିବିନି କେମିତି? ଆରେ ଦିନେ ହେଲେ ବି ଆମ କଥା ସେ ଚିନ୍ତା କରୁନି, ସବୁବେଳେ ଆମ ଶତ୍ରୁ କାହ୍ନା କଥା ଚିନ୍ତା କରୁଛି।
କ'ଣ କହିଲ? ଶତ୍ରୁ କାହ୍ନାକୁ? କାହ୍ନାକୁ ତମେ ଶତ୍ରୁ ବୋଲି କହୁଛ? ସାରା ଦୁନିଆ ତମ କାହ୍ନାକୁ ଚିହ୍ନି ପାରିଲାନି କି ଜାଣି ପାରିଲାନି, ଛାଡ଼, ତମେ କ'ଣ ବୁଝିବ କାହ୍ନାଙ୍କୁ?
ହେ ମାଏ, ତୁ ଆଗ ମତେ କହିଲୁ ମୋ କାହ୍ନା କେମିତି ଅଛି? କମା, ମୋ କାହ୍ନା କେମିତି ଅଛି?
ମା।
ଶୁଣ, ପୁଣି କାହ୍ନା କାହ୍ନା ହେଲେଣି। ଦେଖ, ଏଠି ରହି ଆଉ କାହ୍ନା ଚିନ୍ତା କରିବା ଦରକାର ନାହିଁ। ଏବେ ଏଇଠୁ କାହ୍ନା ପାଖକୁ ଯାଅ। ଆରେ ଯାଅ।
ନିହାର।
କିନ୍ତୁ ମନେ ରଖ, ମୁଁ ତମ ପାଇଁ କିଛି ବି କରିପାରିବିନି, କିଛି ବି କରିପାରିବିନି ମୁଁ। ନେଇଯାଅ।
ମା, ଚାଲନ୍ତୁ ମା, ଆପଣ ମୋ ସାଙ୍ଗରେ ଚାଲନ୍ତୁ। ଏଠି ରହିବା ଦରକାର ନାହିଁ। ଦେଖୁଛନ୍ତି ତ ଏମାନଙ୍କ ବ୍ୟବହାର, ଏମାନଙ୍କ କଥାବାର୍ତ୍ତା। ଏଠି ରହିଲେ ଏ ଦୁଇଟା ଆପଣଙ୍କୁ କେବେ ବି ଶାନ୍ତିରେ ରଖେଇ ଦେବେନି। ଚାଲନ୍ତୁ ମା, ଆପଣ ମୋ ସାଙ୍ଗରେ ଚାଲନ୍ତୁ।
ନାଇଁ ରେ ମା, ନାଇଁ, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି। ତୁ ଆଗ ମତେ କହିଲୁ ମୋ କାହ୍ନା କେମିତି ଅଛି? କମା, ମୋ କାହ୍ନା କେମିତି ଅଛି?
କ'ଣ କହିବି ମା, ଏ କିଛି ଦିନ ହେଲାଣି କାହ୍ନା ଆମ ଘର ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି ଯେ ତାଙ୍କୁ ଖୋଜି ଖୋଜି ନ ପାଇ ମୁଁ ଆପଣଙ୍କ ପାଖକୁ ଚାଲି ଆସିଛି।
କ'ଣ କହିଲୁ? ମୋ କାହ୍ନା କୁଆଡ଼େ ଚାଲି ଯାଇଛି? ମୋ କାହ୍ନା କୁଆଡ଼େ ଗଲା? କୋଉଠି ରହିଲା ମୋ କାହ୍ନା? ମୋ କାହ୍ନା!
ନାଇଁ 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 ମା, କାହ୍ନା ଅଛନ୍ତି। ଯୋଉଠି ବି ଅଛନ୍ତି, ଯେମିତି ବି ଅଛନ୍ତି, ଭଲରେ ଅଛନ୍ତି। ଆଉ ମୋ ମନ କହୁଛି ମୋ କାହ୍ନା ମୋ ପାଖକୁ ନିଶ୍ଚୟ ଫେରି ଆସିବେ, ଏ ବିଶ୍ୱାସ ମୋର ଅଛି। ଆପଣ ଚାଲନ୍ତୁ ମା, ମୋ ସାଙ୍ଗରେ ଚାଲନ୍ତୁ। ଏଠି ରହିବା ଦରକାର ନାହିଁ, ଆପଣ ଚାଲନ୍ତୁ ଏମାନଙ୍କ ପାଖରେ ରହିବା। ମା, ଆପଣଙ୍କୁ ଜ୍ୱର ହେଇଛି ନା?
ନାଇଁ ନାଇଁ ନାଇଁ, ମୋ ଦେହ ଠିକ ଅଛି।
ମିଛ କହୁଛନ୍ତି ଆପଣ।
ଠିକ ଅଛି।
ଓହୋ, ଦେହଟା ତାତିରେ ଖଇ ଫୁଟୁଛି। ମା, ଆପଣ ମୋ ସାଙ୍ଗରେ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗେ ମେଡିକାଲ ନେଇଯିବି। ଆସନ୍ତୁ ମା।
ମୋର କୁଆଡ଼େ ଯିବା ଦରକାର ନାହିଁ, ମୋ ଦେହ ଆପେ ଆପେ ଭଲ ହେଇଯିବ, ଭଲ ହେଇଯିବ।
ଆପଣଙ୍କ ବୋହୂ ହିସାବରେ ଆପଣଙ୍କ ସେବା କରିବା ପାଇଁ ମୋତେ ଟିକିଏ ସୁଯୋଗ ଦେବେନି?
କି ସୁଯୋଗ ଦେବି ତୋତେ? ଆଁ, କି ସୁଯୋଗ ଦେବି?
ମା,
ଯୋଉ ପରପୁଅଟାକୁ ଆଜି ପର୍ଯ୍ୟନ୍ତ ନିଜର କରିଥିଲି, ସିଏ ଯେତେବେଳେ ନିଜର ହେଇପାରିଲାନି, ତୁ କେମିତି ମୋ ବୋହୂ ହବୁ?
ସାରା ଦୁନିଆ ସିନା କାହ୍ନାକୁ ଚିହ୍ନି ପାରିଲାନି କି ବୁଝିପାରିଲାନି, ହେଲେ ଆପଣ ପରା ମା। ମା ହେଇ କେମିତି ଆପଣ ଆପଣଙ୍କ କାହ୍ନାକୁ ବୁଝିପାରୁନାହାନ୍ତି? କେମିତି ଆପଣ କାହ୍ନାକୁ ଜାଣିପାରୁନାହାନ୍ତି?
ନାଇଁ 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 ନାଇଁ, ମୋ ପୁଅକୁ ମୁଁ ଠିକ ଜାଣିଛି, ଠିକ ବୁଝିଛି ତାକୁ। କୋଉ ପରିସ୍ଥିତିରେ ପଡ଼ି ସେ ଏମିତି କାମ କରି।
ହଁ ମା, ପରିସ୍ଥିତି ସେମିତି ଗୋଟେ ପରିସ୍ଥିତିରେ ପଡ଼ି କାହ୍ନା ଭୁଲ କରିବାକୁ ବାଧ୍ୟ ହେଇଥିଲେ। ମା, ମୁଁ ସବୁ ଜାଣେ, ହେଲେ ମୋ କାହ୍ନାଙ୍କ ରାଣ ନିୟମ ମୋତେ ମୂକ କରିଦେଇଛି। ମୁଁ କାହାକୁ ବି ସତ କଥା କହିପାରୁନି। ଏମିତି ବି ଆପଣଙ୍କୁ ବି ମୁଁ କହିପାରିବିନି, ଜମା କହିବିନି ମୁଁ। ଆପଣ ମୋ ସାଙ୍ଗରେ ଚାଲନ୍ତୁ ମା, ସେଇଠିକି ଗଲେ ଆପଣ ସବୁ ବୁଝିପାରିବେ, ସବୁ ଜାଣିପାରିବେ।
ଏ ମାଇ, ଏତେ ମନା କଲା ପରେ ତୁ କାହିଁକି ମତେ ବାଧ୍ୟ?
ମୁଁ ଏତେ କହିଲା ପରେ ଆପଣ କାହିଁକି ମୋ କଥା ବୁଝୁନାହାନ୍ତି? ମା, ଗୋଟାଏ ନାରୀର ଜନ୍ମ ସେତିକି ବେଳେ ସାର୍ଥକ ହୁଏ ଯେତେବେଳେ ସକାଳୁ ଉଠୁ ଉଠୁ ସେ ତା ଶାଶୁ ଶ୍ୱଶୁରଙ୍କ ପାଦ ଧୁଆ ପାଣି ପାଏ। ଗୋଟାଏ ବୋହୂର ଜୀବନ ସେତିକି ବେଳେ ଧନ୍ୟ ହୁଏ ଯେତେବେଳେ ସେ ତା ଶାଶୁ ଶ୍ୱଶୁରଙ୍କ ସେବା କରେ। ସତ କହିଲେ ମା, ଆପଣ କ'ଣ ମୋ ମଙ୍ଗଳ ଚାହାନ୍ତିନି?
ନାଇଁ ରେ ମା, ନାଇଁ।
ତୁ ସେମିତି କାହିଁକି ଭାବୁଛୁ?
ତାହେଲେ?
ସେମିତି କାହିଁକି ଭାବୁଛୁ? ତୋ ହାତର ଶଙ୍ଖା, ତୋ ମଥାର ସିନ୍ଦୁର 100 ବରଷକୁ ଥାଉ। ମୋ ପୁଅ ସହିତ ତୁ ସୁଖରେ ସଂସାର କରେ ମା, ମୋ ପୁଅ ସହିତ ତୁ ସୁଖରେ ସଂସାର କର। ଏ ଭାଇ, ଯା ଯା ଯା, ମୋ କାହ୍ନା ପାଖକୁ ଯା, ଯା ମା, ଯା ଯା।
ଚାଲି ଯାଉଛି ମା, ଏବେ ଆପଣଙ୍କ କଥା ମାନେ ମୁଁ ଏଠୁ ଚାଲି ଯାଉଛି। ହେଲେ ଆସିବି ସେଦିନ, କିନ୍ତୁ ଏକା ଆସିବିନି, ଆପଣଙ୍କ ପୁଅକୁ ସାଙ୍ଗରେ ନେଇକି ଆସିବି। କହିଦଉଛି ମା, ସେଦିନ ଆପଣ ଯେତେ ମନା କଲେ ବି ମୁଁ ଆପଣଙ୍କର କୌଣସି କଥା ଶୁଣିବିନି, ଜୋର କରି ଆପଣଙ୍କୁ ଏଠୁ ନେଇଯିବି। ଆସୁଛି ମା, ଆସୁଛି ମୁଁ।
Eastern Opera, Eastern Opera.